ଅସହ୍ୟ ତାତିରେ ବେଡ଼ି ଉପରେ କୋରଡ଼ା ସାଜିଛି ଅଘୋଷିତ ବିଦ୍ୟୁତ କାଟ। ବାଣପୁରରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଅଘୋଷିତ ବିଦ୍ୟୁତ କାଟରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ଖୋର୍ଦ୍ଧା ଜିଲ୍ଲା ବାଣପୁର ଅଞ୍ଚଳରେ କିଛିଦିନ ହେବ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ଲାଗି ରହିଥିବା ବେଳେ ଅଞ୍ଚଳରେ ବାରମ୍ବାର ଅଘୋଷିତ ବିଦ୍ୟୁତ କାଟ ହେବା ଦ୍ୱାରା ଜନସାଧାରଣ ଗରମରେ ସିଝି ଡହଳ ବିକଳ ହୋଇପଡ଼ୁଛନ୍ତି। ତେବେ ଆଜି ମଧ୍ୟାହ୍ନ ସମୟରେ ବାଣପୁର ତାପମାତ୍ରା ସର୍ବାଧିକ 36 ଡିଗ୍ରୀରେ ପହଞ୍ଚିଥିଲା। ଅସହ୍ୟ ତାତି ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେଉଥିବା ବେଳେ ବାରମ୍ବାର ଅଘୋଷିତ ବିଦ୍ୟୁତ କାଟ ଜନସାଧାରଣଙ୍କୁ ହନ୍ତସନ୍ତ କରି ପକାଉଛି। ଏହାର ପ୍ରଭାବରେ ବାଣପୁର ଅଞ୍ଚଳର ରାସ୍ତାଘାଟ ମଧ୍ୟ ଜନଶୂନ୍ୟ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.